2 ଦିନର ଲଗାଣ ବର୍ଷାରେ ଲାଗିବ ବ୍ରେକ୍। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଥିବା ଝିପିଝିପି ବର୍ଷା ଆଜିଠାରୁ କମିବାର ସମ୍ଭାବନା ରହିଛି। ହେଲେ ଦକ୍ଷିଣ ଉପକୂଳ ଜିଲ୍ଲାରେ ବର୍ଷା ଲାଗି ରହିବ। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ାରେ ଆଜି ବି ବର୍ଷା ହେବାର ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ କୋହଲା ପାଗ ମଧ୍ୟ ଦେଖାଦେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧାରେ ସର୍ବାଧିକ 75 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 51.6 ଏବଂ କଟକରେ ରେକର୍ଡ କରାଯାଇଛି 33.4 ମିଲିମିଟର ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବରୁ ଦକ୍ଷିଣ ପଶ୍ଚିମରୁ ଆଭ୍ୟନ୍ତରୀଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତର ପ୍ରଭାବରେ ଆସନ୍ତାକାଲି ଯାଏଁ ବର୍ଷା ହେବ। ଆଉ ଏହା କ୍ରମେ ଦୁର୍ବଳ ହେବା ପରେ ପାଣିପାଗର ମିଜାଜ ବଦଳିବାର ସମ୍ଭାବନା ରହିଛି। ସେପଟେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ଅଛି। ଦିନର ତାପମାତ୍ରା କମିଥିବା ବେଳେ ରାତିର ତାପମାତ୍ରା କିନ୍ତୁ ସ୍ୱାଭାବିକଠାରୁ ଅଧିକ ରହିଛି। ଏହି 2 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ଏବେ ସାରା ଭାରତ ଶୀତରେ ଥରୁଛି। ବିଭିନ୍ନ ରାଜ୍ୟରେ ବର୍ଷା ସାଙ୍ଗକୁ କୋହଲା ପାଗ ଏବଂ ପ୍ରବଳ ଶୀତ ଲହରୀ ଜାରି ରହିଛି। ହିମାଚଳ ଓ ଉତ୍ତରାଖଣ୍ଡର ଅଧିକାଂଶ ସହରରେ ପାରଦ 0 ଡିଗ୍ରୀ ତଳେ ରହିଛି। ସେପଟେ ରାଜସ୍ଥାନ ଏବଂ ଉତ୍ତର ଭାରତର କଥା ନ କହିବା ଭଲ। ପ୍ରବଳ ଶୀତ ପାଇଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଉତ୍ତର ଭାରତ ସହିତ ପଶ୍ଚିମ ଭାରତରେ ମଧ୍ୟ ଲଗାଣ ବର୍ଷା ଏବେ ପ୍ରବଳ ଶୀତର କାରଣ ସାଜିଛି। କିଛି ରାଜ୍ୟକୁ ଆଞ୍ଚଳିକ ପାଣିପାଗ ବିଭାଗ 95 ଘଣ୍ଟା ପାଇଁ ଆଲର୍ଟ ମଧ୍ୟ ଜାରି କରିଛି।